କ'ଣ କହିବା, ଏ ଯେଉଁ ଦୁର୍ଗା ପୂଜା ମଣ୍ଡପ ବହୁତ ପୁରାତନ ମେଢ଼, ଏଠି କ'ଣ କେମିତି ବର୍ତ୍ତମାନ ପୂଜା ପାଳନ କରାଯାଉଛି ଆଉ ପଞ୍ଚାୟତ ସରପଞ୍ଚ ହିସାବରେ କ'ଣ କହିବେ?
ନାଇଁ, ସରପଞ୍ଚ ମୋ ପଞ୍ଚାୟତରେ ମାତ୍ର ଦୁଇଟି ମେଢ଼, ଭଗେଇବିନ୍ଧା ଏକ ପୁରାତନ ମେଢ଼, 120-25 ବର୍ଷର ଏ ମେଢ଼, ଏବଂ ୟା ନିୟର ଗାଁରେ ତାଳେଶ୍ୱରରେ ଗୋଟେ ମେଢ଼ ଅଛି। କିନ୍ତୁ ଏଇ ଯେଉଁ କଟକଣା ପାଇଁ ସରକାରଙ୍କ ନୀତି ନିୟମ ଅନୁଯାୟୀ କୋଭିଡ଼କୁ ଆଖି ଆଗରେ ରଖି ସରକାରଙ୍କ ନିଷ୍ପତ୍ତି କ୍ରମେ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆପଣଙ୍କୁ ଦେଖୁଥିବେ ମଣ୍ଡପରେ ଜନଶୂନ୍ୟ, କାଁ ଭାଁ ଲୋକମାନେ ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଯେ ସତର୍କତାର ସହିତ ଏ ପୂଜା କମିଟି କୋଭିଡ଼କୁ ଠିକ୍ ଭାବରେ ପରିଚାଳନା କରୁଛନ୍ତି ଏବଂ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥ ବି ରଖିଛନ୍ତି। ସେଠି ବ୍ୟାରିକେଡ଼ କରାହେଇଛି ବଜାର ମୁଣ୍ଡରେ। ତେଣୁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ କୋଭିଡ଼ ନିୟମ ଭିତରେ ଏ ପୂଜାକୁ ମାନିବାକୁ ପଡ଼ିବ, ଯେହେତୁ ଆମେ ସରକାରଙ୍କର ନୀତି ନିୟମରେ ଆମେ ଚାଲିବା। ତେଣୁ ଯେଉଁ କଥା ଉଠୁଛି ଯେ ବହୁ ଆଡ଼ମ୍ବରରେ କଥା ହେଉଥିଲା, କିନ୍ତୁ ସେଇ ଆଡ଼ମ୍ବରଟା କମିଯାଇଛି, ଯାହାଫଳରେ ବିଭିନ୍ନ ଲୋକଙ୍କର ଏଠି ପୁରୋହିତ ହୁଅନ୍ତୁ ବା ଦୋକାନ ବ୍ୟବସାୟୀ ବନ୍ଧୁ ହୁଅନ୍ତୁ, ଏମାନଙ୍କର ଟିକେ ଭଟା ପଡ଼ିଯାଇଛି, ସେମାନେ ରୋଜଗାର କରିପାରୁନାହାନ୍ତି ଏ ପୂଜା ପାର୍ବଣରେ। ଏବଂ ଯାହା ହଉ, ଆମେ ଯାହା ନିୟମ ଅଛି ମହାମାରୀକୁ ରକ୍ଷା କରିବା ପାଇଁ ଏ ବ୍ୟବସ୍ଥାରେ ଠିକ୍ ଭାବରେ ଚାଲିଛି।